ବୁଧବାର ପବିତ୍ର ବାହୁଡ଼ା ଯାତ୍ରାର ପୁଣ୍ୟତିଥିରେ ବାଲେଶ୍ୱରସ୍ଥିତ ସ୍ମାଇଲ୍ ସୋସାଇଟି ତରଫରୁ ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟର ରକ୍ତଭଣ୍ଡାରରେ ରକ୍ତଦାନ କାର୍ଯ୍ୟକ୍ରମ ସହ କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସ୍ମାଇଲ୍ ସୋସାଇଟିର ସଭାପତି ଶୁଭମ ସାଇ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସୋସାଇଟିର କର୍ମକର୍ତ୍ତା ହୃତିକ ନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସ୍ୱେଚ୍ଛାସେବୀ ଯୋଗଦେଇ ରକ୍ତଦାନ କରିଥିଲେ। ଏହି ଶିବିରରେ 30ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ଟ୍ରାଫିକ୍ ଥାନା ଅଧିକାରୀ ପ୍ରଶାନ୍ତ ରଣସିଂ, ଜୀବନବିନ୍ଦୁ କୋଅର୍ଡିନେଟର ଆଶିଷ ଘୋଷ ଏବଂ ବିଶିଷ୍ଟ ସମାଜସେବୀ ସଲିମ ରାଜା ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ଅଭିଜିତ ବିଶ୍ୱାଳ, ରୀମା ଜୋସେଫ, ଇପ୍ସିତା ଶତପଥୀ, ଅନୁଷ୍କା ଶତପଥୀ, ନୁପୁର ସିହ୍ନା, ରଜତ ବାରିକ, ସାଗର ମାଝୀ, ଗୋପୀନାଥ ସ୍ୱାଇଁ, ମାନସୀ ଭୂଇଁଆ ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ଶିବିରରେ ଯୋଗ ଦେଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଥର୍ମାଲ ସ୍କ୍ରିନିଂ ଏବଂ ସାନିଟାଇଜ କରି ରକ୍ତଦାନ ଶିବିର ଆୟୋଜିତ ହୋଇଥିବା ଦେଖିବାକୁ ମିଳିଥିଲା।
ସର୍ବପ୍ରଥମ ସମସ୍ତଙ୍କୁ ପବିତ୍ର ବାହୁଡ଼ା ଉପଲକ୍ଷେ ଅଭିନନ୍ଦନ, ସ୍ୱାଗତ। ଆଜି ସ୍ମାଇଲ୍ ସୋସାଇଟି ଆନୁକୂଲ୍ୟରେ ରକ୍ତଦାନ ଶିବିର ହେଇଥିଲା। ବୋଧେ 35 ୟୁନିଟ୍ସ କମ୍ପ୍ଲିଟ୍ ପର୍ଯ୍ୟନ୍ତ ହେଇଥିଲା। ଭଲ ଜିନିଷ ଦେଖିବା ପାଇଁ ମିଳିଲା। ସମସ୍ତଙ୍କୁ ଥର୍ମାଲ ସ୍କ୍ରିନିଂ କରାହେଇଥିଲା, ସାନିଟାଇଜ୍ କରାହେଇଥିଲା, ତାପରେ ରକ୍ତଦାନ ପାଇଁ ସେମାନଙ୍କୁ ଆମନ୍ତ୍ରଣ କରାହେଇଥିଲା। ଆଉ ଆଜି ଲଗଭଗ ମୁଁ ଦେଖିଲି ଯେତିକି ୟୁଥ୍ ସେମାନେ ପାର୍ଟିସିପେଟ୍ କରିଥିଲେ। ଧନ୍ୟବାଦ ଦେବି ସାନ ଭାଇ ରିତିକ ଏବଂ ସାଇ, ସେମାନେ ବୁଝିଛନ୍ତି ରକ୍ତଦାନର ମହତ୍ତ୍ୱ। ସେମାନେ କରୋନାର ଏଇ ସଙ୍କଟକୁ ବୁଝିଛନ୍ତି ଏବଂ ଲୋକଙ୍କୁ ଆୱାରନେସ୍ କରାଉଛନ୍ତି। ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ କ୍ୟାମ୍ପ ହେଉଛି, ସେଟା ଗୋଟେ ଭଲ ଜିନିଷ। ଆଉ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଲୋକଙ୍କୁ ଆହ୍ୱାନ ଦେବି, ସେମାନେ ବି ଆସନ୍ତୁ, ଜୁଡ଼ନ୍ତୁ, ରକ୍ତଦାନ କରନ୍ତୁ, କରୋନା ପାଇଁ ଆୱାରନେସ୍ ଏବଂ ଆୱାରନେସ୍ କ୍ୟାମ୍ପ ଜାରି ରଖନ୍ତୁ, ଲୋକଙ୍କୁ ପ୍ରାଣ ବଞ୍ଚାନ୍ତୁ।
ପ୍ରଥମେ ତ ମୁଁ ବାହୁଡ଼ା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବି। ତ ଆପଣମାନେ ଜାଣିଥିବେ କି ଏବେ କରୋନା ପାଇଁ ମାନେ ମହାମାରୀର ରକ୍ତ ଅଭାବର ବହୁତ ସଙ୍କଟ ଦେଖାହେଉଛି। ତ ସେଥିପାଇଁ ଆଜି ପବିତ୍ର ବାହୁଡ଼ା ଉପଲକ୍ଷେ ଆମେ ସ୍ମାଇଲ୍ ସୋସାଇଟି ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ଆଉ ଏ ରକ୍ତଦାନ ଶିବିରରେ ବହୁତ ୟୁଥ୍ ଆଉ ମାନେ ମିଶିକି ଷ୍ଟୁଡ଼େଣ୍ଟ ମାନେ ଆସିକି, ବହୁତ ମାନେ ସ୍ୱେଚ୍ଛାସେବୀ ଆସିକି ରକ୍ତଦାନ କରିଥିଲେ। ଏଇଟା ବହୁତ ଭଲ ଲାଗିଲା। ଆଉ ଏଇ ପ୍ରୋଗ୍ରାମରେ ସଲିମ ଭାଇ ଆଉ ମାନେ ମୋ ବଡ଼ ଭାଇ ଶୁଭମ ମହାପାତ୍ର ଭାଇ ବହୁତ ସାହାଯ୍ୟ କଲେ ପ୍ରୋଗ୍ରାମରେ।